ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଗୁଟଖା ଦୋକାନରେ ଚଢ଼ାଉ। Capital hospital, Mother Public School ଭଳି ଚାରିଟି ସ୍ଥାନରେ ଚଢ଼ାଉ ହୋଇଛି। ଦୋକାନୀମାନଙ୍କଠାରୁ ଗୁଟଖା ଜବତ କରିବା ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ସ୍କୁଲ ଓ ମେଡିକାଲର 100 ମିଟର ଭିତରେ ଗୁଟଖା ବିକ୍ରି ନିଷେଧ ହୋଇଥିଲେ ମଧ୍ୟ ଦୋକାନୀମାନେ ବିକ୍ରି କରୁଥିବା ଅଭିଯୋଗ ହେଉଥିଲା। ତମାଖୁ ସଚେତନତା ସପ୍ତାହ ଚାଲିଥିବା ବେଳେ ଆଜି କ୍ୟାପିଟାଲ ଥାନା ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଡକାୟତି କରିବା ଏବଂ ଚୋରି ସାମଗ୍ରୀକୁ ବିକ୍ରି କରିବା ମାମଲାରେ ପୋଲିସ 14 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରୁ 4 ଜଣ ଡକାୟତି କରୁଥିବା ବେଳେ ବାକି 10 ଜଣ ଚୋରି ଜିନିଷ ବିକ୍ରି କରିବାରେ ସହଯୋଗ କରୁଥିବା ସୂଚନା ମିଳିଛି। ଦାଣ୍ଡସାହି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ 4 ଜଣ ଡକାୟତକୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ 4 କେଜିରୁ ଅଧିକ ରୂପା, ବିପୁଳ ସୁନା, 31ଟି ମୋବାଇଲ, ଲାପଟପ୍, ମନ୍ଦିରର ଘଣ୍ଟି ମୂର୍ତ୍ତି ଏବଂ ଚୋରି ବେଳେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ପୋଲିସ ଜବତ କରିଛି। ଚୋରି ସାମଗ୍ରୀର ମୂଲ୍ୟ 25 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଆକଳନରୁ ଯାହା ଜଣାପଡ଼ିଛି। ତେବେ ଗିରଫ ଡକାୟତମାନଙ୍କୁ ପଚରାଉଚରା ଜାରି ରଖିବା ସହ 6ଟି ଟିମ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ପୋଲିସ କହିଛି।
ଟୋଟାଲ ଉପରେ ଆମେ 14 ଜଣଙ୍କୁ ରିସିଭର ସହିତ 14 ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ ବିପୁଳ ପରିମାଣରେ ପ୍ରାୟ 4-5 କେଜି ରୂପା, ସୁନା, ମୋବାଇଲ 31ଟା, ଆଉ ଘଣ୍ଟା 5ଟା, ଏମିତି କରି ଅନୁମାନିକ ମୂଲ୍ୟ ପ୍ରାୟ 20-25 ଲକ୍ଷ ଟଙ୍କାର ଆମେ ସମ୍ପତ୍ତି ତାଙ୍କର ଜବତ କରୁଛୁ।
ସେପଟେ ଫୁଲବାଣୀ ବାଲିଗୁଡ଼ାରେ ନିଶା ଦେଇ ଲୁଟ୍ ଅଭିଯୋଗ ଘଟଣାରେ 3 ଜଣ ଗିରଫ। ଫିରିଙ୍ଗିଆ ଥାନା ପୋଲିସ ଲୁଟେରାମାନଙ୍କୁ ଗଞ୍ଜାମ ଜିଲ୍ଲା ବିଡ଼ିପୁର ଶାସନ ଅଞ୍ଚଳରୁ ଗିରଫ କରିଛି। 2 ଜଣ ଲୁଟେରାଙ୍କ ସହିତ ଲୁଟ୍ ସାମଗ୍ରୀଗୁଡ଼ିକୁ ରଖିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ସମସ୍ତ ଲୁଟ୍ ସାମଗ୍ରୀ ସହ ଲୁଟ୍ରେ ବ୍ୟବହୃତ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଗତ 18 ତାରିଖରେ ଘଟିଥିଲା ଏହି ଘଟଣା। ଫୁଲବାଣୀରୁ ବାଲିଗୁଡ଼ା ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବାଲିଗୁଡ଼ା ଆଇଟିଡିଏ କର୍ମଚାରୀଙ୍କୁ 2 ଜଣ ଯୁବକ ବାଇକ୍ରେ ଲିଫ୍ଟ ବାହାନାରେ ନିଶା ଦେଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବିବାହ ପ୍ରସ୍ତାବରେ ରାଜି ନ ହେବାରୁ ସୋସିଆଲ ମିଡିଆରେ ଯୁବତୀଙ୍କର ଅଶ୍ଳୀଳ ଫଟୋ ଛାଡ଼ିଲା ଜଣେ ଯୁବକ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାର ଯାଜପୁର ରୋଡ ଅଞ୍ଚଳରୁ। ଏହି ଅଞ୍ଚଳରେ ଜଣେ ଯୁବତୀଙ୍କୁ ତାଙ୍କର ଜଣେ ଦୂର ସମ୍ପର୍କୀୟ ଯୁବକ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ବିବାହ ପ୍ରସ୍ତାବରେ ଝିଅର ବାପା ରାଜି ନ ହୋଇ ସିଧା ସିଧା ମନା କରିଦେଇଥିଲେ। ଯୁବକ ଜଣକ ପ୍ରତିଶୋଧ ପରାୟଣ ହୋଇ ଯୁବତୀଙ୍କର ଫଟୋ ସହ ତାର ଭାଉଜକୁ କଲଗାଲ ଦର୍ଶାଇ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି ତଦନ୍ତ ଜାରି ରଖିଛି।
ସେ ମୋ ଝିଅ ନାଁରେ ଫେସବୁକ୍ରେ ଛାଡ଼ିଛି, ଅଶ୍ଳୀଳ ଫଟୋ ଏସବୁ ଛାଡ଼ିଛି ଆଉ ଲେଖିକି ଇଏ ସେ କରିକି ଛାଡ଼ିଛି ଇଆଡ଼େ ସିଆଡ଼ିକା ଆଉ ଅଭଦ୍ର ଭାଷାରେ। ଆଉ ଯେହେତୁ ମୁଁ ଚାହୁଁଛି ମୋର ନ୍ୟାୟ।
ନେଟ୍ରୁ ଡାଉନଲୋଡ଼ କରି ଆଉ କିଛି ଅଶ୍ଳୀଳ ଫଟୋ ତା ସାଙ୍ଗେ ଯୋଡ଼ି କିଛି ଅଶ୍ଳୀଳ ଟେକ୍ସଟ ମଧ୍ୟ ଲେଖିକିରି ସିଏ ଗୋଟେ ସେମିତି ଫେସବୁକ୍ରେ।
ସୁବର୍ଣ୍ଣପୁର ଜିଲ୍ଲା ଗଛରକେଲା ଗାଁରେ ଦେଶୀ ମଦଭାଟି ଉଚ୍ଛେଦ ପ୍ରତିବାଦରେ ମହିଳାମାନଙ୍କର ଆନ୍ଦୋଳନ। ପଞ୍ଚାୟତରେ ମଦଭାଟି ଥିବାରୁ ଗାଁର ପୁରୁଷମାନେ ମଦ ପିଇ ଘରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏପରିକି ଗାଁର ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ଭଳି ଖରାପ ଅଭ୍ୟାସ ପ୍ରତି ଆକର୍ଷିତ ହେଉଥିବା ସେମାନେ କହିଛନ୍ତି। ତେବେ ଆଗାମୀ ଦିନରେ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ନହେଲେ ଭାଟି ପୋଡ଼ିଦେବାକୁ ଚେତାବନୀ ଦେଇଛନ୍ତି।
ଭାଟି ନାଇଁ ଉଠାଲା ତ ବହୁତ ଅସୁବିଧା ହେଲା ଆଜ୍ଞା। ଆମକୁ ତ ପିଟା ମରା ମନୁଷ ମାନେ କରୁଛନ୍, ରାତି ଅଧରାତି ପିଇକିରି ଯାଉଛନ୍, ସକାଳୁ ପିଇକି ଯାଉଛନ୍, ପିଟା ମରା କରୁଛନ୍, ଘରୁ ଖେଦୁଛନ୍। ଆମେ କେନ୍ ଆଡ଼େ ଯିମୁ ଆଜ୍ଞା? ହେଥିଲାଗି ବୋଲି ଆମେ ଭାଟି ବନ୍ଦ କରବାକେ ଆସିଛୁ। ଆଜି ତାଲା ପକେଇ ଦେଇଛୁ। ଆର୍ ଯଦି ବି ସେ ମଦ ବିକବେ ବୋଇଲେ ତ ଆଗାମୀ ଦିନରେ ଆମେ ଘର ଭାଙ୍ଗମୁ, ନଚେତ ନିଆଁ ଜଳାମୁ।
ଗତରକେଲାର ପିଲା ଛୁଆମାନେ ଲୋକମାନେ ସବୁ ଧାନ ଚାଉଳ ଧରିକରି ଆଜ୍ଞା ସବୁ ମଦ ପିଇ ଯାଉଛନ୍ ଆଉର୍ ପିଲାମାନେ ସବୁ ବର୍ବାଦ ହେଇଗଲେନ। ଆମର ପଞ୍ଚାୟତରେ ଭାଟି ରହିବାର ନାଇଁ ରଖୁନୁ। ଆମର ଗତରକେଲାନୁ ଭାଟି ନାଇଁ ଉଠଲା, ଆମେ ଠେଙ୍ଗା ବେରା ଧରିକି ସବୁ ଜଲେଇ ଦମୁ ଆସିକିରି।
ସୁନ୍ଦରଗଡ଼ କୋଇଡାରେ ଏସ୍ଆର୍ ଷ୍ଟିଲ୍ର ଜନଶୁଣାଣି ବିରୋଧରେ ଦାୟର ଜନସ୍ୱାର୍ଥ ମାମଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ଏସ୍ଆର୍ ଷ୍ଟିଲ୍ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ କୋଇଡା ବ୍ଲକ ଅଧ୍ୟକ୍ଷା ରୀନାମଣି କୁମୁଡ଼ିଆ ଏବଂ ଅନ୍ୟ 7 ଜଣଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଗତ ଏପ୍ରିଲ 17 ତାରିଖରେ କୋଇଡା ତହସିଲର ଗୋଡ଼ବୁଡ଼ାଣୀ, ସାଗାସାହି ଏବଂ କଲମଙ୍ଗା ଖଣିର ଜନଶୁଣାଣି ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଗତ ମେ 19 ତାରିଖରେ ହୋଇଥିବା ଜନଶୁଣାଣିରେ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣଙ୍କୁ ସାମିଲ କରାଯାଇ ନଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ଏନେଇ ରୀନା ରାଣୀ ଏବଂ ଅନ୍ୟମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏସ୍ଆର୍ ଷ୍ଟିଲ୍ର ଯେଉଁ ମାଇନିଂ ହିୟରିଂ ପାଇଁ ଯେଉଁ ପବ୍ଲିକ୍ ହିୟରିଂ ଥିଲା ଫରେଷ୍ଟ କ୍ଲିୟରାନ୍ସ ପାଇଁ, ସେଥିରେ ଯେଉଁ ଲୋକାଲ୍ ରେସିଡେଣ୍ଟ ମାନେ ଚାହୁଁନଥିଲେ ସେଇଟା ପବ୍ଲିକ୍ ହିୟରିଂ କରିବା ପାଇଁ, ଯେହେତୁ ତାଙ୍କ ରାଇଟ୍ଟା ପ୍ରୋଟେକ୍ସନ୍ ହେଉନଥିଲା। ଏଣୁ ସେମାନେ ଲୋକାଲ୍ ରେସିଡେଣ୍ଟ ଅପୋଜ କରୁଥିଲେ। କିନ୍ତୁ ପ୍ରଶାସନ ଲୋକାଲ୍ ରେସିଡେଣ୍ଟକୁ ଇଗ୍ନୋର କରିକି ବାହାର ଲୋକଙ୍କୁ ପୂରେଇକି ସେ ହିୟରିଂଟା କମ୍ପ୍ଲିଟ୍ କରିବା ପାଇଁ ଚାହିଁଥିଲେ ଏବଂ କଲେ।
ତେଣୁ ସେଇଟାକୁ ସେମାନେ ଅପୋଜ କରିକି ଇଏ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଜନସ୍ୱାର୍ଥ ମାମଲା ଶୁଣାଣି କରି ମାନ୍ୟବର ଅଦାଲତ ସମସ୍ତଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି। ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି, ପ୍ରଦୂଷଣ ବୋର୍ଡ଼କୁ କରିଛନ୍ତି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାର ଓଡେନର ଜଙ୍ଗଲରେ କମ୍ବିଂ ବେଳେ ମାଓବାଦୀଙ୍କ ଛତ୍ରଭଙ୍ଗ। ଜଙ୍ଗଲରେ ଏକ ମାଓ ଶିବିର ଚାଲିଥିବା ଖବର ପାଇଥିଲା ଛତିଶଗଡ଼ ପୋଲିସ। ପରେ ସିଆର୍ପିଏଫ୍ ସହାୟତାରେ ଛତିଶଗଡ଼ ପୋଲିସ ମିଳିତ କମ୍ବିଂ ଅପରେସନ କରିଥିଲେ। ତେବେ ଅପରେସନ ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ସେମାନଙ୍କଠାରୁ ଏକ ବନ୍ଧୁକ ଏବଂ କିଛି ମାଓ ସାମଗ୍ରୀ ଜବତ କରିଛନ୍ତି। ବିଜେପିରେ ଯୋଗଦେଲେ ଏକାମ୍ର, ଭୁବନେଶ୍ୱର ତଥା ଏହାର ଉପକଣ୍ଠ ଅଞ୍ଚଳର ବିଭିନ୍ନ ଦଳର କର୍ମୀ। ଆଜି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ବିଜେପିରେ ମିଶିଛନ୍ତି। ଇଟିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରମୋଦ ସ୍ୱାଇଁ, ବିଜେଡିର ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟା ଇନ୍ଦିରା ମିଶ୍ର ଏବଂ କଳ୍ପନା ଦ୍ୱିବେଦୀ ନିଜ ନିଜର ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇଛି ବିଜେପିରେ ମିଶିଥିବା ସେମାନେ କହିଛନ୍ତି।
ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଧନ୍ୟବାଦ ଜଣାଉଛେ ଏଇ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ବନ୍ଧୁ ଏବଂ ଭଗିନୀମାନେ ଯୋଗଦାନ କଲେ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ସମ୍ପୂର୍ଣ୍ଣ ସମୟ ଲଗେଇଦେବା ଏ ପ୍ରକାର ନିବେଦନ ରଖୁଛେ।
ଆମେ ଚାହୁଁଛୁ ଆମେ କିଛି ଆମ ରାଜ୍ୟ ପାଇଁକା କରିବା ପାଇଁ। ଆଉ ଏମିତି ଦେଖିକିରି ଆମେ ସେଠି ବାଧ୍ୟ ହେଇକିରି ଏପଟୁ ଛାଡ଼ିକିରି ଏପଟୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଦତ୍ତାତ୍ରେୟ ମଠରୁ ଦୁଇ ଶିଶୁ ନିଖୋଜ ଘଟଣା। ଏନେଇ କନ୍ୟାଶ୍ରମର ଅନ୍ତେବାସୀମାନେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ନୂଆଗାଁ ଚାରିଘରିଆ ସାହିରେ ଥିବା ଦତ୍ତାତ୍ରେୟ ଆଶ୍ରମର ସୁଶାନ୍ତ ଦାସ ଏବଂ ମନ୍ଦାକିନୀ ଦାସ ଟ୍ୟୁସନ ଯାଇକି ଆଉ ଫେରିନଥିଲେ। ଅନ୍ତେବାସୀମାନେ ସେମାନଙ୍କୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ ବି ଆଉ ପାଇନଥିଲେ। ପରବର୍ତ୍ତୀ ଖବରକୁ ଝାରସୁଗୁଡ଼ା କାପୁମାଲରେ ବସ୍ ଚାପରେ 1.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ମୃତ ଶିଶୁପୁତ୍ର ହେଉଛି ଗୁରୁଚରଣ ଓରାମଙ୍କ ପୁଅ ଦେବାଶିଷ ଓରାମ। ସେ ଘର ଆଗରେ ଖେଳୁଥିବା ସମୟରେ ଏକ ଘରୋଇ ବସ୍ ତା ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଛି। ଏନେଇ ମୃତ ପିଲାର ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ଯେଉଁ ଗୁରୁଚରଣ ଗୋରାମ ବୋଲିକି କାପୁମାଲର, ସେ ରିପୋର୍ଟ କରିଛି ତାର ପୁଅ 1.5 ବର୍ଷ 4 ମାସ ହେବ। ଇଏ ଦେବାଶିଷ ଓରାମ ଖେଳୁଥିଲା ନା କ'ଣ ଦାଣ୍ଡ ଦୁଆରେ, ପାଖରେ ଗୋଟେ ବସ୍, କମ୍ପାନୀ ବସ୍ଟା ରହୁଛି ଡ୍ରାଇଭର ମଣ୍ଟୁ ବୋଲି ଜଣେ ଡ୍ରାଇଭର, ସେଇଟା ଆଣେ କମ୍ପାନୀ ବିରାଜ ଷ୍ଟିଲ୍ ନା କୋଉଠି ଚଳାଉଛି। ତ ସେ ଯେତେବେଳେ ଗଲାବେଳେ ଧକ୍କା ଦେଇଛି, ସେ ଛୁଆଟାକୁ ମଡ଼େଇକି ପଳେଇ ଯାଇଛି। ସେଇଟା ଆକ୍ସିଡେଣ୍ଟ କିଛିଟା ଆମର ହେଇଛି। ବର୍ତ୍ତମାନ ସେଇଟା ସବୁ ଇନକ୍ୱେଷ୍ଟ ବିତରଣ ପାଇଁ ସରିଲାଣି ଏଇଟା।
ମାଲକାନଗିରି ଚିତ୍ରକୋଣ୍ଡାରେ ଷ୍ଟିଲ୍ ଗାର୍ଡର ବୋଝେଇ ଟ୍ରେଲର ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଚିତ୍ରକୋଣ୍ଡାରୁ ଜାନବାଇ ମୁଖ୍ୟ ରାସ୍ତାରେ ଘଟିଥିବା ଏହି ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ନିର୍ମାଣାଧୀନ ଗୁରୁପ୍ରିୟା ସେତୁ କାମରେ ବ୍ୟବହାର ହେବାକୁ ଥିବା 4ଟି ଷ୍ଟିଲ୍ ଗାର୍ଡର ନେଇ ଗାଡ଼ିଟି ରାୟପୁରରୁ ଜାନବାଇ ଆସୁଥିଲା। ଦୁର୍ଘଟଣା ଘଟିବା ଫଳରେ ଉଭୟ ପାର୍ଶ୍ୱରୁ ଆସୁଥିବା ଯାନବାହନ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ଘଟଣାସ୍ଥଳରେ ରୟାଲ ଇନଫ୍ରା କମ୍ପାନୀର ଦୁଇଟି କ୍ରେନ୍ ଆସି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପଟେ ରାଉରକେଲାରେ ବସ୍ ଦୁର୍ଘଟଣା। 10 ଚକିଆ ଟ୍ରକ୍ ବସ୍କୁ ପଛପଟୁ ଧକ୍କା ଦେବା ଫଳରେ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର 3 ଯାତ୍ରୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। NH 10 number କୁନମୁରୁ ଛକଠାରେ ବସ୍ରୁ ଯାତ୍ରୀ ଓହ୍ଲାଉଥିବା ସମୟରେ 10 ଚକିଆ ଟ୍ରକ୍ଟି ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ଦୁର୍ଗାପୁର ରେଞ୍ଜରେ ହାତୀ ଆତଙ୍କ। କଞ୍ଚକୋଇଲି ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ 50 ବର୍ଷୀୟ ନୁହୁରାଣୀ ପ୍ରଧାନ। ଆଜି ସକାଳେ ଆମ୍ବ ବଗିଚାକୁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଝମେଲିଆ ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ତ୍ତୃପକ୍ଷ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଅନ୍ୟପଟେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ପନ୍ସାସରା ରେଞ୍ଜରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। କିଛି ଦିନ ତଳେ ହାତୀଟି ଅସୁସ୍ଥ ହୋଇ ଟାକିରିସିହା ଆମ୍ବତୋଟାରେ ପଡ଼ିଥିଲା। ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଇ ଚିକିତ୍ସା କରାଯାଉଥିବା ବେଳେ ହାତୀଟିର ମୃତ୍ୟୁ ହୋଇଛି। ଅଭୟାରଣ୍ୟରେ ପାଣିର ଅଭାବ ଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଅଘଟଣ। ପାଣିରେ ବୁଡ଼ିଯାଇ ଜଣେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ମୃତକ ଜଣକ ଜାବରା ଗାଁର ସଦାନନ୍ଦ ଜେନାଙ୍କ ପୁଅ ସଞ୍ଜୟ ବୋଲି ଜଣାପଡ଼ିଛି। ଆଜି ଦିନ 1 ସମୟରେ ନଦୀର ଜାବରା ଘାଟକୁ ବାପା ସହ ଯାଇଥିବା ବେଳେ ପୁଅ ବୁଡ଼ି ଯାଇଥିଲା। ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସେହିପରି ନଦୀରେ 70 ବର୍ଷୀୟ ଜଣେ ବୃଦ୍ଧ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଚଣ୍ଡିଖୋଲର ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଗୁଡ଼ିପଡ଼ା ଟୋଲଗେଟ୍ ନିକଟରେ ଏକ ଇଣ୍ଡିଗୋ କାର୍ରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଜବତ କରିଛି। 73 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କର ଘର ଭଦ୍ରକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏମାନେ ଗଜପତିରୁ ଏହି ଗଞ୍ଜେଇ ସବୁ ଆଣି ଭଦ୍ରକ ଚୋରା ଚାଲାଣ କରିଥିବା ସୂଚନା ମିଳିଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। 1960 ମସିହାରେ ପାରିତ ହୋଇଥିବା ଗୋ ସୁରକ୍ଷା ଆଇନକୁ ଅବମାନନା କରି କେରଳରେ ହୋଇଥିବା ଗୋ ହତ୍ୟା ଘଟଣାକୁ ବିରୋଧ କରିଛି କଟକ ଜିଲ୍ଲା ବିଜେପି। ଏନେଇ ସାଲେପୁରଠାରେ ଦଳର ବହୁ କର୍ମୀ ସହର ପରିକ୍ରମା କରିବା ସହ ବିକ୍ଷୋଭ କରିଥିଲେ। ରାହୁଲ ଗାନ୍ଧୀ ଏବଂ ମମତା ବାନାର୍ଜୀ ଗୋହତ୍ୟାକୁ ସମର୍ଥନ କରୁଥିବା ଅଭିଯୋଗ କରି କଲେଜ ଛକରେ ସେମାନଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। କଟକ ଏସ୍ସିବି ମେଡିକାଲରେ ରୋଗୀଙ୍କର ଆଟେଣ୍ଡାଣ୍ଟଙ୍କୁ ମାଡ଼ମରା ଘଟଣାରେ ବିବାଦ ତେଜିବାରେ ଲାଗିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଚୁପ୍, ସେ ନେଇ ପ୍ରଶ୍ନ ଉଠାଇଛି ମେଡିକାଲ ବଞ୍ଚାଅ କମିଟି। ରୋଗୀ ଭୟରେ ଏସ୍ସିବି ଛାଡ଼ି ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ ମଧ୍ୟ ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି କମିଟି ଅଭିଯୋଗ କରିଛି। ଅନ୍ୟପଟେ ମାଡ଼ ମାରିଥିବା ଡାକ୍ତରଙ୍କ ବିରୋଧରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଅଭିଯୋଗ ଉଠାଇଛି କମିଟି। ଏନେଇ ଆସନ୍ତାକାଲି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ କମିଟିର ଆବାହକ ଚେତାବନୀ ଦେଇଛନ୍ତି। ଏନେଇ କାହାରି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ।
ଡାକ୍ତରମାନେ ଯେପରି ଭାବେ ଗୋଟେ ଅସହାୟ ରୋଗୀକୁ ପିଟିଲେ, ଏଟା ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ବ୍ୟଥିତ କରିଛି। ଦୁଃଖର ବିଷୟ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ୟାର ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ୟା ବିରୁଦ୍ଧରେ ଖୁବ୍ ଶୀଘ୍ର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ମେଡିକାଲ ବଞ୍ଚାଅ କମିଟି।
ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। 3 ରଥ ପାଇଁ ଆବଶ୍ୟକ 42ଟି ଚକ ସହ 21 ଅଖର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତା ସହ ଚଉତା, ଖମ୍ବି, ଓରା, ମୁହାଁଟ ବିନ୍ଧି, ନିରାତି, ଜୋଖା କାମ ମଧ୍ୟ ଶେଷ ହୋଇଛି। ଆଜି ବିଳମ୍ବିତ ରାତିରେ ପଞ୍ଚୁପାଣ୍ଡବଙ୍କ ପନ୍ତି ଭୋଗ ନୀତି ସରିବା ପରେ ଚକ ସହ ଅଖର ସଂଯୋଗ କରାଯିବାର ଯୋଜନା ରହିଛି।
ଆମର ପଞ୍ଚୁ ପାଣ୍ଡବଙ୍କର ପନ୍ତି, ସେଥିପାଇଁକା ଆମେ 12 ଗୋଟି ଚକ ରଖିଛୁ। ଆସନ୍ତାକାଲି ଆମେ ବୟଳି ଯାକ ଅଖ ଚକ ସଂଯୋଗ କରିବୁ। ତାପରେ ବୟଳି ଯାକ ଅଖ ଚକ ସଂଯୋଗ କରି ସାରିବା ପରେ ଏପଟେ ଆମର ଦଣ୍ଡା କାମ ଚାଲିଛି ଏବଂ 14 ନାକ ହଣା ଚାଲିଛି। ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏସବୁ ପ୍ରସ୍ତୁତ ହେଇକି ରହିଅଛି। ଜୋଖା ଏସବୁ ପ୍ରସ୍ତୁତ ହେଇକି ରହିଅଛି।
ଆମର ଚାରିନାକା କାମ ସରିଯାଇଛି, ଆଉ ମଠା କାଠ ହଣା ସବୁ ସରିଯାଇଛି। ଚଉଦା ବିନ୍ଧ ଏଇନେ ଚାହୁଁଛି ଆମର ପାଖୁଡ଼ା ବିନ୍ଧ ଗୁଡ଼ାକ। ତାପରେ ଆମର ସେପଟେ ନିରାଡ଼ି 4ଟା ସେଟିଂ ହେଇ ଡଣ୍ଡା ସେଟିଂ ହେଲା ପରେ କାଲି ଆମର ଅଖ ସବୁ ଚକ ଅଖ ସବୁ ସେଟିଂ ହେବାର ଅଛି।
କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସହରର ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାସହ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା ସମୟରେ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଆରମ୍ଭ ହୋଇଯାଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟରେ ମୋଟ 11,547 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପାଇଁ ବିଭିନ୍ନ ଜିଲ୍ଲାରେ ମୋଟ 47ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଦେବଗଡ଼ ଜିଲ୍ଲାରେ କୌଣସି ପରୀକ୍ଷା କେନ୍ଦ୍ର କରାଯାଇ ନାହିଁ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10:30 ପର୍ଯ୍ୟନ୍ତ ଚାଲିଥିଲା। ଆସନ୍ତା 19 ତାରିଖରେ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ନାଇଁ, ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା, ସବୁ ବି କରିଛୁ, ଛାଡ଼ିନୁ କିଛି। ଆଜି ଏଇ ଫେଲୋସ୍ MIL ଥିଲା, ଆଗ ଦେଖିବା ଯାହା ହବ ଆଉ ଠାକୁରଙ୍କ ଦୟାରେ।
ଆମେ ସାରା ରାଜ୍ୟରେ 47ଟି ସେଣ୍ଟର କରିଥିଲୁ ଏବଂ ପିଲା ସଂଖ୍ୟା ହେଲା 11,547। ପ୍ରଥମ ଦିନର ପରୀକ୍ଷା ସରିଯାଇଛି। ସବୁ ଜାଗାରେ ସୁରୁଖୁରୁରେ ଆମର ପରୀକ୍ଷା ସମ୍ପନ୍ନ।
ବିଭିନ୍ନ ଦାବି ନେଇ ଜୁନ୍ 7ରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ରାଜ୍ୟ ଜନସ୍ୱାସ୍ଥ୍ୟ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କ ଚାର୍ଜରକୁ ନିୟମିତ କରିବା, ଆଉଟସୋର୍ସିଂ ଏବଂ ପଦବୀ ଉଚ୍ଛେଦ ବନ୍ଦ ଆଦି 7 ଦଫା ଦାବି ରଖିଛି ସଂଘ। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସହରାଞ୍ଚଳରେ ଏବଂ ଗ୍ରାମ୍ୟ ଜଳଯୋଗାଣ ମଧ୍ୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏନେଇ ପୂର୍ବରୁ ବାରମ୍ବାର ଆନ୍ଦୋଳନ ହେବା ସହିତ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ଦାବି ପୂରଣ କରାଯାଇ ନାହିଁ। ଦୀର୍ଘ 20 ବର୍ଷ ହେଲା ଏହି ଦୁଇ ବିଭାଗରେ ଅସ୍ଥାୟୀ ଭାବେ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ ବୋଲି ସଂଘ ଅଭିଯୋଗ କରିଛି।
6 ତାରିଖ ଭିତରେ ଯଦି ଆମ ସମସ୍ୟାର ସମାଧାନ ନ କରାଯାଏ, ଏ ଯେଉଁ ମୁଖ୍ୟ ଦାବି ଅଛି ଅସ୍ଥାୟୀ କି ସ୍ଥାୟୀ ଏବଂ ୱାର୍କ ଚାର୍ଜକୁ ରେଗୁଲାର କରିବା, ତାଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, ଯଦି ନ କରାଯାଏ ଆସନ୍ତା 7/6/2017ରୁ ସାରା ରାଜ୍ୟରେ ଯେଉଁ ଅଛନ୍ତି ରେଗୁଲାରଠୁ ଆରମ୍ଭ କରି ସ୍ଥାୟୀ, ଅସ୍ଥାୟୀ ଏବଂ SCM ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଆସନ୍ତା 7/6/2017 ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ନିର୍ବାଚିତ ସମିତି ସଭ୍ୟଙ୍କର ବିଜୟ ପାଇଁ ଅଞ୍ଚଳବାସୀଙ୍କୁ ଶ୍ରେୟ ଦେଇଛନ୍ତି ବିଧାୟକ ନବ ଦାସ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଲଇକେରାର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବେ। ଲଇକେରା ବ୍ଲକରେ ଗତକାଲି 11ଟି ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ହୋଇଥିଲା। ବିଜୟୀ ପ୍ରାର୍ଥୀମାନଙ୍କ ମଧ୍ୟରୁ 8 ଜଣ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଥିଲେ।
ଏ ନିର୍ବାଚନ ଯଦିଓ ଆମର ଦଳୀୟ ନିର୍ବାଚନ ସଂକେତରେ ହେଇନାହିଁ, କିନ୍ତୁ ଆମର ସମର୍ଥିତ ପ୍ରାର୍ଥୀ ସଂଖ୍ୟା ଗରିଷ୍ଠତା ଲାଭ କଲେ ଲଇକରା ବ୍ଲକରେ। ଆଗାମୀ ଦିନରେ ଆମେ ଲଇକରା ପଞ୍ଚାୟତ ସମିତିରେ ନୂତନ ଅଧ୍ୟକ୍ଷ ନିର୍ବାଚିତ କରାଇବୁ ଏବଂ ଖୁବ୍ ଶୀଘ୍ର ଆମର ସମିତିମାନଙ୍କର ଗୋଟେ ବୈଠକ ବସିବ, ଯାହାକୁ ସର୍ବାଧିକ ସମିତି ମେମ୍ବର ମତାମତ ଦେବେ ତାଙ୍କ ସପକ୍ଷରେ, ତାକୁ ଆମେ ଚେୟାରମ୍ୟାନ୍ ମନୋନୀତ କରିବୁ।
ବୌଦ୍ଧ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ମନୋନୀତ ମହୀଧର ରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ସହରରେ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ସମସ୍ତ ସ୍ଥାନୀୟ ସାହାଯ୍ୟପାଲ ଛକଠାରୁ ବାହାରି ଘଣ୍ଟାପଡ଼ା ପର୍ଯ୍ୟନ୍ତ ଯାଇଥିଲେ ସ୍ଥାନୀୟ ଲୋକେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in।